Hello friends, welcome back to my channel. ଆଜି ଦେଖିବା ଆଉ ଏକ ଆପ୍ଲିକେସନ୍ ଯେଉଁଟାକି ବହୁତ ବହୁତ important for 10th class students. Okay, already ଆମର ଆପ୍ଲିକେସନ୍ ଗୁଡ଼ାକ ସରିଛି, ତଳେ ଅଛି ପ୍ଲେଲିଷ୍ଟ, ସେଗୁଡ଼ାକ ଚେକ୍ କର। ଆଉ ଚ୍ୟାନେଲରେ ନୂଆ ଅଛ ମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ। ତ କୋଶ୍ଚିନ୍ କ'ଣ ଅଛି ଦେଖ। Imagine you are a Mihir Mohapatra of Police High School, Bhawanipatna. Write an application to your headmaster requesting him or her to allow your class on a picnic to Gupteswar. ତ ତୁମେ କୋଶ୍ଚିନ୍ଟାକୁ ଭଲସେ ବୁଝିବା ଦରକାର। ଫାର୍ଷ୍ଟ ହେଉଛି ତୁମ ନାଁ କ'ଣ? ଏଠାରେ ତୁମ ନାଁ ହେଉଛି ମିହିର ମହାପାତ୍ର। ଆଉ ତୁମ ସ୍କୁଲର ନେମ୍ କ'ଣ? Police high school. Okay, ସେଇଟା କେଉଁଠାରେ ଅଛି? ଭବାନୀପାଟଣାରେ ଅଛି। ତ ତୁମେ କେଉଁଥିପାଇଁ ଲେଖୁଛ ଯେ ତୁମେ ପିକନିକ୍ ଯାଉଛ ଗୁପ୍ତେଶ୍ୱରକୁ, ଆଉ କାହା ପାଖକୁ ଲେଖୁଛ? ହେଡ଼ମାଷ୍ଟର ପାଖକୁ ଲେଖୁଛ। ଓକେ, ଏତିକି କ୍ଲିଅର୍ ହେଲା। ତାପରେ ଲେଖିବ ପ୍ରୋସେସ୍ ୱାଇଜ୍ରେ। ଫାର୍ଷ୍ଟ ଲେଖିବ to the headmaster, Police High School, Bhawanipatna, Kalahandi district. Okay, then ରହିବ ତୁମର ସବଜେକ୍ଟ। ସବଜେକ୍ଟରେ କ'ଣ ରହିବ ଦେଖ, seeking permission to you to go on a picnic. ତ ତୁମେ ପରମିସନ୍ ମାଗୁଛ ତୁମ ଟିଚରକୁ ଯେ ତୁମେ ପିକନିକ୍ ଯିବ ଗୁପ୍ତେଶ୍ୱରକୁ। ଓକେ, ତାପରେ ଲେଖିବ, "Sir, I beg to inform you that the student of our class are very much interested to go on a picnic to Gupteswar." ତ ସାର୍କୁ ଇନଫର୍ମ କରୁଛ କି ଯେ ଆମ କ୍ଲାସ୍ର ସବୁ ଷ୍ଟୁଡେଣ୍ଟ ମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗୁପ୍ତେଶ୍ୱର ପିକନିକ୍କୁ ଯିବା ପାଇଁ ବୋଲିକି। ଓକେ, ଯେଉଁଟାକି ଅଛି district of Kalahandi. Okay, we have discussed with our class teacher and he has given consent to guide us. ତ ଆମେ ଆମ କ୍ଲାସ୍ ଟିଚର ସାଥିରେ ବି ଡିସ୍କସନ୍ କରିଛୁ, ଯେଉଁଟାକି ସେ ବି ଆମକୁ ୟେସ୍ ବୋଲି କହିଛନ୍ତି। Okay, so therefore I request you to kindly give us permission to go on a picnic to the spot with the guide teacher on above day. ତ ଆମେ ସେଇଥିପାଇଁ ପରମିସନ୍ ମାଗୁଛୁ କି ଆପଣ ଏଲାଉ କଲେ ଆମେମାନେ ଗୁପ୍ତେଶ୍ୱର ପିକନିକ୍କୁ ଯିବୁ। ଓକେ, ତାପରେ ଲେଖିବ ୟୋର୍ ଫେଥଫୁଲି, ମିହିର ମହାପାତ୍ର, ଭବାନୀପାଟଣା, ମନିଟର, 10th class. ଦେନ୍ ଲେଖିବ ତୁମର ଡେଟ୍ ଲେଖିବ, ଦେନ୍ ରୋଲ୍ ନମ୍ବର ଲେଖିବ। ଓକେ, ଏତିକି ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ କମା ଫୁଲ୍ ଷ୍ଟପ୍ ସାଥିରେ ସବୁ ଶିଖିବାକୁ ପଡ଼ିବ। Just one to two times write କରିଦିଅ, ଯଦ୍ୱାରା ତୁମମାନେ ଆରାମସେ ଲେଖିପାରିବ। ଆଉ କୌଣସି ଯଦି ଆପ୍ଲିକେସନ୍, ଲେଟର୍ ରାଇଟିଂ ବା anything, you can ask me or you can comment it. I will definitely provide you as soon as possible. Okay, thank you for watching. Keep supporting, keep sharing.